ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ଆଉ ସମସ୍ତଙ୍କୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଓ ଅଭିନନ୍ଦନ। କାଲିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଦେଖିଥିବେ, ଆଉ କେହି ଜଣେ ବି ଦେଖିନଥିବେ। ଆଉ ଭାବୁଛି କି ଭିଡ଼ିଓଟି ଯାହା ପାଖରେ ପହଞ୍ଚିବା କଥା ଥିଲା, ସେମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ଯାଇଥିବ, ସେମାନେ ସମସ୍ତେ ଦେଖିଥିବେ। ତେଣୁ କରିକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମନରେ କ'ଣ ଚାଲିଥିବ ସେଇଟା ତ ଭଗବାନଙ୍କୁ ଜଣା। ଯାହା ହେଲେ ବି ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ରହିଯିବାଟା ସବୁଠୁ ବେଟର୍। ଚିଙ୍ଗୁଡ଼ି ଆଣିଥିଲେ, ମୁଁ ଚିଙ୍ଗୁଡ଼ି ଝୋଳ କରିଥିଲି। ଏତେ ବଡ଼ ବଡ଼ ନିଶ ତାର, ଲମ୍ବା ଲମ୍ବା ନିଶ, ଲମ୍ବା ଲମ୍ବା ମାନେ କ'ଣ କହିବି, ତାର ଦାଢ଼ି, ତାର ଗୋଡ଼, ଦେଶୀ ଚୁଙ୍ଗୁଡ଼ି ବୋଧେ। ସବୁ କରିଦେଲା ବେଳକୁ 6ଟା 7ଟା ଚିଙ୍ଗୁଡ଼ି ହିଁ ହେଲା। ମୁଁ ରୋଷେଇ କଲି, ସେ ଖାଇଲେ। ମୁଁ ମୋ ପାଇଁ କିଛି କରିନଥିଲି। ଶ୍ରୀକାନ୍ତ ଆମେ ଆଣିଥିଲେ ଇଏ କ'ଣ କହୁଛି ମୁଁ, ଗୁପଚୁପ୍ ଆଉ କୁରକୁରେ ଏସବୁ ଆଣିଥିଲେ। ମୁଁ ଏବେ ଖାଇଲି। ଚାଲନ୍ତୁ ମୁଁ ଦେଖେଇବି, ଭାବିବେ ମିଛ ବୋଲି, ମିଛ ନୁହଁ, ସତ। ଏଇଠି ଦେଖନ୍ତୁ, ବେଶ କୁରକୁରେ ଥିଲେ। ଆଉ ମୁଁ ଖାଇକି ବି ଏଇଠି ପଡ଼ିଛି ବି, ଏଇଠି ଅଲରେଡ଼ି ଅଛି। ଆଉ ମୁଁ ଏଇଠି ବର୍ତ୍ତମାନ ଗୁପଚୁପ୍ ବି ଖାଇ ଦେଇଛି, ଦେଖାଉଛି। ମୁଁ ଗୁପଚୁପ୍ ବି ଖାଇସାରିଛି, ଦିନରେ ବି କଲିନି କିଛି। ଏଇଠି ଗୁପଚୁପ୍ ପତ୍ର ବି ଦେଖାଉଛି ଆପଣମାନଙ୍କୁ। ଏଇଠି ସବୁବେଳେ ଜାଣିଥିବେ, ସସ୍ମିତା କେବେ ମିଛ କୁହେନି। ନା ତାକୁ ମିଛ କହିବାକୁ ଭଲ ଲାଗେ, ନା ମିଛ ଶୁଣିବାକୁ ଭଲ ଲାଗେ। ଚିଙ୍ଗୁଡ଼ି ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଥାଳିରେ ରଖିଛି ଏଇଠି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମୁଁ କରିଥିଲି, ତାଙ୍କ ପାଇଁ ଅଲରେଡ଼ି ଅଛି। ମୋ ପାଇଁ ତ ମୁଁ କିଛି କରିନି। ଏଇଠି ଦେଖନ୍ତୁ, କିଛି ନାହିଁ, ଚାହା ଟିକେ ଥିଲା, ଆଉ କିଛି ବି ନାହିଁ। ଆଉ ମୁଁ କରିନି। ମୁଁ ସୋୟା ବଡ଼ି ଭାଜିକି ଖାଇଥିଲି ପଖାଳ କରିକି। ଆଉ ଏବେ କିଛି ଖାଇନି। ସନ୍ଧ୍ୟାବେଳେ ସକାଳେ ଟିକେ ସୁଜି କରିଥିଲି, ଖାଇଥିଲି। ଆଉ ଏବେ ବର୍ତ୍ତମାନ ବି କିଛି ଖାଇନି। ଆଉ ଶ୍ରୀକାନ୍ତ ତାଙ୍କର କ'ଣ କରୁଛନ୍ତି, ତାଙ୍କର କାମ କରୁଛନ୍ତି ସେ। ଲାଲିଟା ଲାଲି ଦେଖି ପଳୁ ଆସୁନାହାନ୍ତି ଆଉ। ବାପରେ!
ଲାଲିକୁ ତାଙ୍କ ଆଖିଟା ଟିକେ ଇଏ ହେଉଛି ମଶାଙ୍କର।
କେଉଁ ଲାଇଟ୍ ଲଗେଇଲେ ମଶା ଆସିବେନି?
ଲାଲି ଲାଇଟ୍ ଲଗେଇଲେ ମଶା ଆସିବେନି। ଯଦି କାହା ଘରେ ଲାଲି ଲାଇଟ୍ ନାହିଁ ହେଲେ ଆମଠୁ ଆସିକି ନେଇପାରିବେ।
ଫାଳେ କାଟିକି ନେଇଯିବେ ଆସିକି। ଲାଲି ଲାଇଟ୍ ଲାଗିଲେ ମଶା ହେବେନି। ଆଉ ଭାଇରାଲ ଆର୍ଟିଷ୍ଟ ମାନଙ୍କର କେତେ କମେଣ୍ଟ ଆସୁଛି, କ'ଣ କହିବ?
Viral artist?
ସୋନାଲିସାଙ୍କର ମ୍ୟାଡ଼ାମଙ୍କର ବହୁତ, ସୋନାଲିସା, ମୋନାଲିସା ଭଉଣୀ ସୋନାଲିସା, ସୋନାଲିସା କାଲି ପୁରା କମେଣ୍ଟ ଉପରେ କମେଣ୍ଟ ଖାଲି ଆସୁଥିଲା। ଆଉ କ'ଣ କହିବ ତାଙ୍କ ବିଷୟରେ? ସେ ସୁପରଷ୍ଟାର ନା ସୁପର?
ସୁପରଷ୍ଟାରର ତା ଉପର ଷ୍ଟାର।
ବହୁତ କମେଣ୍ଟ ଆସୁଛି। ତେଣୁ କରିକି ଶ୍ରୀକାନ୍ତ ଭଲ ନାଁ ଦେଇଛନ୍ତି। ଆଉ ମୋନାଲିସା ଭଉଣୀ ସୋନାଲିସା, ମୋନାଲିସାକୁ ଦେଖିବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼। ସୋନାଲିସାକୁ ଟିକେ ଦେଖିଦିଅନ୍ତୁ। ଆଉ ଲାଲି ମଶା, ଲାଲି ଲାଲି ଲାଇଟ୍ ଜଣାନ୍ତୁ। ଶ୍ରୀକାନ୍ତ କ'ଣ କହିଲେ, ମଶା ଆସିବ ଲାଲି ଲାଇଟ୍ ମାନେ ଜଳେଇଲେ ମଶା ଆସିବନି? ମୁଁ ସେ ଭାବି ପାରୁନି। ହଁ ପରା, ଲାଲି ଲିଚୁଟା ଲଗେଇଥିଲା, କହୁଛନ୍ତି ଲଗାଅ। ସତରେ? ହଁ, କାମୁନାହାନ୍ତି ଆଉ ମାନେ କାହିଁ ତାଙ୍କୁ ଦେଖେଇଦେବୁ ତାଙ୍କୁ ତାହେଲେ।
ନାଲିରେ ତାଙ୍କ ଆଖିଟା ଟିକେ ଇଏ ଜାକି ହେଇକି
କହୁନ, ଏଇଟା ମୁଁ କରିକି କରିକି ଲୋକଙ୍କୁ ଗୋଟେ ସତରେ ଛାଡ଼ିବି, ଭଲ ଦେଖିବେ। ଆଖି ଦେଖେଇଦେବୁ ତାଙ୍କୁ।
ଏଇଭଳିଆ କିନ୍ତୁ ଜଳିବାର ଅଛି ପୁରା, ମାନେ ଝିପ୍ ଝିପ୍ ପୁରା ଏମିତି।
ଲିଚୁ ତାର ଲଗେଇଲେ ହବ।
ଲାଲ ଲିଚୁ ଲଗେଇଲେ ମଶା କ'ଣ ହୁଅନ୍ତି? ସାଇଣ୍ଟିଷ୍ଟ।
ଦେଖିଲେ?
ପୁରା ମମି ଦେଇ ଉପରେ ସାଇଣ୍ଟିଷ୍ଟ।
କୋଉ ଲାଇଟ୍ ଲଗେଇଲେ ମଶା ହେବେନି?
ଦିମାଗ ଲଗେଇଛି ପୁରା ମଞ୍ଜୁଲତା ଦାସ ଉପରେ।
ତାଙ୍କ ଉପରେ ମୁଁ କହିବି।
ପୁରା idea।
ଫଟୋ ଫଟୋ Photo photo. କୋଉ ଲାଇଟ୍ ଲଗେଇଲେ ମଶା
ଆସିବନି। This is red light.
Stop your mouth. Red ଲାଗିଲେ ମଶା ଆସିବେନି। ଚିଙ୍ଗୁଡ଼ି ତରକାରୀଟା କେମିତି ହେଇଥିଲା? ମମି ବତେଇଥିଲା।
ଚିଙ୍ଗିଡ଼ି ତରକାରୀ ମମି ଦେଇ କରିଥିଲେ ବୋଲି ଭଲ ଲାଗୁଥିଲା।
ମମି ବି କରିଥିଲେ।
ଆଇଡ଼ିଆଟା।
Thank you. ହଉ, ସେ କହୁଛନ୍ତି ମଶା ଲାଗିବେନି, ସତରେ ଲାଇଟ୍ ଲଗେଇଦେବା। ତାଙ୍କର ଲାଇଟ୍ ଲଗେଇଲେ ଆସିବନି। ଆଉ ଲାଇଟ୍ ଲଗେଇ ଲାଲି ଲାଇଟ୍।
ତ ମୁଁ ଫେରି ଆସିଲି ମୋର ସେଇ ଜାଗାକୁ। ଆକ୍ଚୁଆଲି ମୁଁ ତ ଜାଣିନି, ମୁଁ କହିପାରିବିନି ଆକ୍ଚୁଆଲି ଶ୍ରୀକାନ୍ତ କେମିତି କହିଲେ। ଆକ୍ଚୁଆଲି ରିଏଲି ହେଇଥିବ, ଆପଣମାନେ ନିହାତି ଭାବରେ ଦେଖିଲେ। ମୁଁ ଆକ୍ଚୁଆଲି ଲାଇଟ୍ କେମିତି ରେଡ଼୍ କଲର୍ ଲାଇଟ୍ଟା ଲଗେଇକି ଆସିଲି, ମୁଁ ତ ଜାଣିନି। ମୁଁ ସେଥିରେ ଭାବିଲି କାହିଁକି ସେ ଦୁଇଟା ରେଡ଼୍ କଲର୍ ଲାଇଟ୍ କାହିଁ ଲଗେଇଛନ୍ତି, ମୁଁ ଭାବିଲି। ତ ସେ ପଚାରିଲା ବେଳକୁ ଆପଣଙ୍କ ସାମ୍ନାରେ ତ ଆପଣଙ୍କୁ ଦେଖିଲି, ମୁଁ ପଛରେ ପଚାରିନି। ଆଉ ପଚାରିଲି କ'ଣ ପାଇଁ ଲଗେଇଛ, ସେ କହିଲେ କି ମୁଁ ଲଗେଇଛି ଆଉ ମଶା ହେବେନି ବୋଲି। ମେ ବି ପରୀକ୍ଷା। ଆପଣମାନେ ବି ନିହାତି ଭାବରେ ଆକ୍ଚୁଆଲି ଲଗାନ୍ତୁ ପାୱାରଫୁଲ୍। ଇଏ ବି ଯେମିତି ଲଗେଇଛନ୍ତି, ଏମିତି ଗୋଟେ ଲଗେଇଲେ ହେବନି। ଆକ୍ଚୁଆଲି ଟିକେ ହାଇ ପାୱାର ଆମର କ'ଣ ସବୁଆଡ଼େ ଲାଗିଛି ତ ସେପଟେ, ସେଥିପାଇଁ ତାଙ୍କର କାମ କରିବାକୁ ସୁବିଧା ହେଉଛି, ମଶା କାମୁନାହାନ୍ତି। ଏକ୍ସଲେଣ୍ଟ। ଯେଉଁମାନେ ବି, ଯେଉଁମାନଙ୍କର ବି ପୁରା ଅଛି, ମାନେ ରେଡ଼୍ କଲର୍ ଲାଇଟ୍ ସବୁଆଡ଼େ ଦେଇଛନ୍ତି କି ଗୋଟେ ରେଡ଼୍ କଲର୍ ସବୁ ଅନ୍ଧାର କରିଦେଇ ରେଡ଼୍ କଲର୍ ବସ୍ କାମ କରୁଛନ୍ତି, ତ କରନ୍ତୁ ନିହାତି ଭାବରେ। ମଶାଙ୍କୁ ଆକ୍ଚୁଆଲି ମେ ବି ଦେଖାଯାଏନି ବୋଧେ, ଝାପ୍ସା ଝାପ୍ସା ଦେଖାଯାଏ ସେମିତି, ସେଥିପାଇଁ ହେଇଥିବ ଏମିତି ହେଇଛି, ନହେଲେ କ'ଣ ପାଇଁ ଏମିତି ହେଇଥିବ। ମୋତେ କହୁଥିଲେ ମସରୁମ୍ ଆଣିବି, ପନିର ଆଣିବି, ମୁଁ କହିଲି ନାହିଁ। ଆଉ ଆଜି ବି ମୁଁ କରିନି ବି ବୋଧେ। ଆଜି ଦାଦାଙ୍କ ପୁଅ ବି ଆସିଥିଲା, ତ କହିଛି ପନିର ଆଣିଦେବ। ଆମର ଦିଆହେଉଛି ଏଠି କଟକର କୋଉ କୋଉ ଜାଗା ଦିଆହେଉଛି। ଆମର ଦିଆହେଉଛି କଳିକାରେ, ସାଉଥ୍ ଇଣ୍ଡିଆନ୍ ଯେଉଁଟା ଦାମ ମହାରାଜରେ ଦିଆହେଉଛି, କଳିକା ଦିଆହେଉଛି, ବିନୀତିରେ ଦିଆହେଉଛି, ଦାଦିମା ଗୋଟେ ଅଛି ସେଇଠି ବି ଦିଆହେଉଥିଲା, ହରିପୁର, ପିଠାପୁର ଏସବୁ ଜିନିଷରେ ଦିଆହେଉଛି, ପନିର ଦିଆହେଉଛି। ତ ଆଣିଦେବ କହିଛି ସେ, ଆଉ ଘିଅ ବି କହିଛି ଯୋଗାଡ଼ କରିଦେବ, ମୁଁ ଆଣିବି, କାହିଁକିନା ମୁଁ ତ ଘର ଘିଅ ଖାଇବାକୁ ଭଲ ପାଏ, ବାହାରେ ତ କେଉଁଠି ଖାଇବାକୁ ଭଲ ପାଏନି। ଆପଣମାନେ ବି କ'ଣ ଭଲ ପାଉଛି କ'ଣ ନାହିଁ କମେଣ୍ଟ କରିବେ, କମେଣ୍ଟ ତ ନିହାତି ଭାବରେ କରିବେ। ଆଉ ସମସ୍ତେ ଯେତେବେଳେ ବି ଯେଉଁ ଯେଉଁ ଟପିକ୍ ଉପରେ କରୁଛନ୍ତି ସମସ୍ତେ। ଆହୁରି ଆହୁରି ଗୋଟେ କଥା, ଏ କୁମ୍ଭମେଳାରେ ବି, କୁମ୍ଭମେଳା ପାଇଁ ବି ଆମକୁ ଅଫର୍ ଆସିଥିଲା ଯିବା ପାଇଁ 1 ତାରିଖ ଦିନ କାଲି ପାଇଁ। ମୁଁ ମନା କଲି। ଆକ୍ଚୁଆଲି ହଠାତ୍ ଯିବା ପାଇଁ ପ୍ରପୋଜାଲ୍ ହେଲା, ହଠାତ୍ କହିଲେ ବାହାରିବା ପାଇଁ। ଆମେ ଯାଇଥାନ୍ତୁ ଗୋଟେ ଗାଡ଼ିରେ, ଆମର ଜଣେ ଭାଇ କହୁଥିଲେ ଯିବା ପାଇଁ, ତାଙ୍କର ମା ଛୁଆ 3 ଜଣ, ଡ୍ରାଇଭର ଆଉ ଆମେ 2 ଜଣ, 5 ଜଣ। ତ ଲେନୋଭା ନା କ'ଣ ଗୋଟେ ଥିଲା ଗାଡ଼ି, ତ ସେଇଥିରେ ଯିବା ପାଇଁ ସେ କହୁଥିଲେ। ତ ଯାଇକି ଇଏ କରିଥାନ୍ତୁ, ରହିଥାନ୍ତୁ ଲଜରେ, ତାପରେ ଇଏ କରି ଦେଖା କରି ଇଏ କରି ଆସିକି ଅଯୋଧ୍ୟା ବୁଲିକି ଆସିଥାନ୍ତୁ। ତ ମୁଁ ମନା କଲି, ମୁଁ କହିଲି ନାଇଁ ଏବେ ଇଏ ନାହିଁ। ସେ କହୁଥିଲେ, ମୁଁ ନିଜେ ହିଁ ମନା କଲି, ମୁଁ କହିଲି ନାଇଁ ଏବେ ଟିକେ ଯିବାନି, ଆଉ ଘରେ ଆମ ଘରେ ନାହିଁ, ପଛରେ ଯିବା କେତେବେଳେ। ଆଉ କୁମ୍ଭମେଳା ତ ଆସୁଛି 165 ବର୍ଷ ପରେ। ଆତତର ବାବା ଯାଇଛନ୍ତି, ସମସ୍ତେ ଯାଇଛନ୍ତି, ଯାଆନ୍ତୁ। କିଏ କ'ଣ ତାଙ୍କୁ କହିଛି ଆଣିବା ପାଇଁ, ଆଣିବେ ଯଦି ଆଣିବେ। ଆଉ ରହିଲା ଗୋଟେ କଥା କ'ଣ କି ଆମର ତ ଯିଏ ଯେଉଁଠି ଅଛନ୍ତି ଭାଇ ଭଲରେ ବି ରହିଥାନ୍ତୁ। କୁମ୍ଭମେଳା ବହୁତ ଜଙ୍କସନ୍ ପୁରା ଦଳା ଚକଟା ବି ହେଇଯାଉଛନ୍ତି ସେଥିରେ। ଆପଣମାନେ ନିହାତି ଭାବରେ ନ ଯାଇକି ଘରେ ଦର୍ଶନ କରନ୍ତୁ, ମନ ପବିତ୍ର କରନ୍ତୁ। ସବୁ କିଛି ଏତେ ଯେମିତି ହେଉଛି କୁମ୍ଭମେଳାରେ ପାପ ଧୋଇଯିବ, ଏମିତି ହେବ ସେମିତି ହେବ, ତ ପୁଣ୍ୟ ଅଛି ଅବଭିୟସଲି, କିନ୍ତୁ ତା ମାନେ ନୁହଁ କି ଆମେ ଲୋକମାନଙ୍କ ଉପରେ ଚଢ଼ିକି ଦଳା ଚକଟା କରିକି ପୁରା ସବୁ କିଛି ବର୍ବାଦ କରିକି ଏମିତି ଯିବା ଆମେ ନିଜ ଜୀବନକୁ ପାଣି ଛଡ଼େଇକି ଛୁଆମାନଙ୍କୁ ନେଇକି। ତେଣୁକରି କେମିତି କରିକି ଯାଆନ୍ତୁନି ଯେଉଁମାନେ। ଆହୁରି ବି ଅଛି ବହୁତ ଦିନ, ଆହୁରି ବି 25-26 ଦିନ ଯାଏଁ ଅଛି। ଆଉ ତେଣୁ କରିକି ଯେଉଁମାନେ ତ ଯାଇଛନ୍ତି ଯାଇଛନ୍ତି, ଭଲରେ ଭଲରେ ଠାକୁରଙ୍କୁ ମହାପ୍ରଭୁଙ୍କୁ ଡାକୁଛୁ, ଯେଉଁମାନେ ଯାଇଛନ୍ତି ସେମାନେ ସବୁ ଭଲରେ ଭଲରେ ଫେରି ଆସନ୍ତୁ ଘରକୁ, ତୀର୍ଥ ଦର୍ଶନ କରିକି ସେଠି ସ୍ନାନ କରିକି ତ ଭଲରେ ଭଲରେ ଘରକୁ ପଳେଇ ଆସନ୍ତୁ, ତାଙ୍କର କିଛି ବି ନ ହଉ। ତ ଏତିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ବି ଯାଇନାହାନ୍ତି ସେମାନେ ଯାଆନ୍ତୁନି, କାହିଁକିନା ଏତେ ଭିଡ଼ ଆପଣମାନେ ନିହାତି ଭାବେ ଦେଖନ୍ତୁ, ବ୍ୟାରିକେଡ଼ ଭାଙ୍ଗି ବି ବିକି ପଶି ଯାଉଛନ୍ତି। ତେଣୁକରି ବିଲକୁଲ ବି କୁମ୍ଭମେଳା ଯାଆନ୍ତୁନି। କାହିଁ ଆଉ କ'ଣ କହିବି, ଏତିକି କହିବି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ରେଡ଼୍ କଲର୍ ଲାଇଟ୍ ଜଳାଉଥାନ୍ତୁ, ମଶାରୁ ଦୂର ଦୂର ହେଇ ରହିଥାନ୍ତୁ। ମଶା ବି କାମୁଡ଼ିଲେ ବି ବହୁତ ରୋଗ ବି ହେଉଛି ବହୁତ ପ୍ରକାର। ତେଣୁ କରିକି ଏତିକି କହିବି, ସମସ୍ତେ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ, ରାତିରେ ଶୁଭ ରାତି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ବଡ଼ ବ୍ଲଗ୍ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ, good night, love you all.